ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ତ ବହୁତ ଭଲରେ ଅଛୁ। ଭିଡ଼ିଓ ତ ବହୁତ ଦିନ ହେଲାଣି କରିନି, କାରଣ ମୋର ଘର କଲରିଂ ହେଉଥିଲା, ତ ସେଥିପାଇଁ ଏପଟ ସେପଟ ହେଇକି ମୁଁ କିଛି ଭିଡ଼ିଓ ବି କରିପାରିନି। ଆଉ ଏମିତି ଘର ବି କଲରିଂ ହେଇସାରିଛି। ଆଉ ଆଣ୍ଟି ଦେଲେ।
ସେଇଟା ରଜ ନେଇଯାଇଛନ୍ତି।
ଓହୋ।
ଏଇଟା ଅଛି ଖାଲି।
ହଉ। ଆଉ ଆନ୍ସି ଏମିତି ବାହାରି ସାରିଲାଣି, ଯିବ ବୋଲି ବୁଲିବାକୁ। ଆମେ ଯାଉଛୁ ଶିଖରଚଣ୍ଡୀ। ଶିଖରଚଣ୍ଡୀ ବୁଲିକି ଆସିକି ତାପରେ ଆମେ ମେଢ଼ ବୁଲିବୁ। ଆଉ ଚାଲ ଆସିଅ। ଚାବି ଆଣିଲ? ଚାବି ପକେଇଦେବା। ଲାଇଟ୍ ବନ୍ଦ କରିବା। ଚାଲ, ଏଇ ଲାଇଟ୍ଟା ବନ୍ଦ କରିଦେବା।
ବାବା ନାହାନ୍ତି ତ ଚାବି ନେଇଛନ୍ତି।
ହଁ, ହେଲମେଟ୍ ନେଲ?
ଚପଲଟା ନେବି।
ଚପଲ ବାହାରେ ଅଛି, ଏଇ ଇଏ ଆଣ୍ଟି ଘର ସାମ୍ନାରେ। ଚାଲ। ଏଇ ରାସ୍ତାଟା ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏ ରାସ୍ତାରେ ଗଲେ କିଛି ଟ୍ରାଫିକ୍ ବି ପଡ଼ିବନି ଆଉ ବହୁତ ସୁନ୍ଦର ରାସ୍ତା ହେଇଯାଇଛି, ନୂଆ ରୋଡ଼ ହେଇଯାଇଛି ଆଉ ମାନେ ଫାଙ୍କା ଜାଗା, ଚଲେଇବାକୁ ବି ଆପଣମାନଙ୍କୁ ସୁବିଧା ଆଉ ଟ୍ରାଫିକ୍ ଜାମ୍ ହେବାର ନାହିଁ, ଗାଡ଼ି ଗହଳି ହେବାର ନାହିଁ। ବହୁତ ସୁନ୍ଦର ଜାଗା। ଏଇ ରାସ୍ତାଟା ହେଉଛି କେୟାର ହସ୍ପିଟାଲ ପଛପଟେ, କେୟାର ହସ୍ପିଟାଲ ପଛପଟେ ଆଉ ଉତ୍କଳ ହସ୍ପିଟାଲ ଏବେ ନୂଆ ହେଇଛି, ସେଇ ରୋଡ଼ରେ, ସେଇ ଲାଇନ୍ରେ ଯିବାକୁ ପଡ଼ିବ। ଆଉ ବହୁତ ଫାଙ୍କା। ଆମେ ଏଇ ଭିତରେ ଭିତରେ ହେଇକି ଏବେ ଆସିକି ପହଞ୍ଚିଗଲୁ। କି?
ଏଇ ମାଙ୍କଡ଼ଟା ଦେଖୁନୁ, କେମିତି ଖସିକି ଆସୁଛି। ଗଲା ତା ନଡ଼ିଆ ପକେଇଦେଲୁ।
ନଡ଼ିଆ ପଡ଼ିଗଲା।
ନାଇଁ ନାଇଁ, କିଛି
ନା, କିଛି ହବନି।
କି ଭାଇ, କେତେ ମାଙ୍କଡ଼ ଏଇ ଗଛରେ ଅଛନ୍ତି, ଚାରି ପାଞ୍ଚଟା ବସିଛନ୍ତି। ଦେଖନ୍ତୁ, ଉପରେ ପାହାଡ଼ ଉପରେ ମନ୍ଦିରଟା ତ ଦେଖନ୍ତୁ କେତେ ସୁନ୍ଦର ତାର ଭିଉ। ବହୁତ ଗଛରେ ପୁରା ପରିପୂର୍ଣ୍ଣ ପାହାଡ଼ଟି। ଆଉ ବହୁତ ଗୁଡ଼ିଏ ଗଛ ଅଛି, ବହୁତ ଗୁଡ଼ିଏ ମାଙ୍କଡ଼ ବି ଅଛନ୍ତି। ଏଇଟା ହେଉଛି ମନ୍ଦିର। ମନ୍ଦିରରୁ ଏଇଟା ହେଉଛି ବାହାଘର ପାଇଁ ମଣ୍ଡପ ହେଇଛି।
ତିନି ମାଙ୍କଡ଼ ଏଇଠି ବସିଛନ୍ତି।
Oh, no, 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 no.
ତିନି ମାଙ୍କଡ଼। ଏଇଠି ଗୋଟେ ମାଙ୍କଡ଼ ଖସୁନି।
ଇଏ ଠିକ ମାଙ୍କଡ଼ ଡ୍ରେସ୍ ପିନ୍ଧିଛି। ଚାଲନ୍ତୁ, ଏବେ ଆମର ଶିଖରଚଣ୍ଡୀ ବୁଲିବା ସରିଗଲା। ଆମେ ଏବେ ବାହାରିବୁ ଘରକୁ।
ନାଇଁ, ବୁଧ ପାର୍କ।
ବୁଧ ପାର୍କ ଯିବା।
ଅଛି ପୁଣି।
ଦେଖିବା, ବୁଧ ପାର୍କ ଯିବୁ ଟିକେ। ଆଉ ଆସିଛୁ ତ ଏକାବେଳେ ବୁଲି ଦେଇକି ପଳେଇବା ଆଉ, ନା କ'ଣ? ଏଠି ଫଟୋ ଉଠଉଛି। ଆମର ଶିଖରଚଣ୍ଡୀ ଆସିବାର କାରଣ ବେବିର ଭାଇ ମାନେ ଶନିର ଶଳା ଆସିଛନ୍ତି।
No, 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 no.
ସିଏ ଦେଖିନାହାନ୍ତି ଶିଖରଚଣ୍ଡୀ, ଆମେ ତାଙ୍କୁ ଆଣିକି ଦେଖାଉଛୁ ଶିଖରଚଣ୍ଡୀ। ଏଇଟା ଶିଖରଚଣ୍ଡୀରେ କ'ଣ ଦେଖିଲୁ?
ମାଙ୍କଡ଼।
ଖାଲି ମାଙ୍କଡ଼।
ବସୁନ ଏଠି।
ଶିଖରଚଣ୍ଡୀ ଆସିବ, ଖାଲି ମାଙ୍କଡ଼ ଦେଖିବ।
ବସୁନୁ ନା।
କେବେ
ପ୍ଲେସ୍ ବଢିଆ ପ୍ଲେସ୍।
ପିକନିକ୍ ପାଇଁ ଯେଉଁମାନେ ଆସିବେ ବି ଏଠି ପିକନିକ୍ କରିବା ପାଇଁ ବହୁତ ପିକନିକ୍ ସ୍ପଟ୍ ମାନେ ମଣ୍ଡପ ଦେଇଛି, ଭୋଜି ଭାତ କରିପାରିବେ। ଏବେ ଆମର ଫଟୋ ଉଠେଇବେ ବେବି ମ୍ୟାଡ଼ାମ୍। ଶାଳକ ମହାଶୟଙ୍କର ଫଟୋ ଉଠା ସରିଗଲା।
ଅଙ୍କଲ ହେଲେ କ୍ୟାମେରାମ୍ୟାନ୍।
କ୍ୟାମେରା କ୍ୟାମେରାମ୍ୟାନ୍ ସନି।
ସମସ୍ତଙ୍କର ଫଟୋ ସମସ୍ତଙ୍କର ଫଟୋ ଉଠୁଛନ୍ତି। ମୁଁ କେମିତି ବଇଛି?
ଆଉ ଏପଟେ ରୀତି।
ତାର ଗୋଡ଼ ପାଉନି।
କେମିତି ଲାଗିଲା ବୁଲିକି? ସବୁ ଯିଏ ଜଣେ ମେଢ଼ ବୁଲୁଛନ୍ତି, ଆମେ ଆସି ଶିଖରଚଣ୍ଡୀ ବୁଲୁଛୁ। କଣ କରିବୁ? ଆମକୁ କେହି ନଉନାହାନ୍ତି ଭିଡ଼ ଭିତରେ, ଆମେ ନିଜେ ଯୋଉଠି ଯାଇପାରିବୁ। ଆଉ ଆନ୍ସି ଏବେ ଏଇଠି ଖେଳୁଛି କେମିତି। ପାର୍କର ପୁରା ଦୃଶ୍ୟଟା ମୁଁ ଆପଣଙ୍କୁ ଦେଖେଇ ପାରୁନି, କାରଣ ମୋ ଫୋନ୍ରେ ଚାର୍ଜ ଜମାରୁ ବି ନଥିଲା, ସରି ଆସିଥିଲା, ତ ସେଥିପାଇଁ ସୁଇଚ୍ ଅଫ୍ ହେଇଯିବ, ତ ସେଥିପାଇଁ ମୁଁ କରିପାରିନି। ଆଉ କେତେବେଳେ ଗଲେ ମୁଁ ଟୋଟାଲ୍ ପାର୍କର ଭ୍ୟୁଟା ଆପଣମାନଙ୍କୁ ଦେଖେଇବି। ଏବେ ତ ଆନ୍ସି ଖେଳୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ।
ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପହଞ୍ଚିଯିବ। ଆପଣମାନେ ଭିଡ଼ିଓକୁ ଢେର ସାରା ଏନ୍ଜୟ କରିବେ, ଦେଖିବେ। ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ଆଗକୁ ନେଇଯିବ। ଆପଣମାନେ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।